ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ରସମ୍ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ରସମ୍ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପରିମାଣ: 100 ଗ୍ରାମ ହରଡ଼ ଡାଲି, ଗୋଟାଏ କାଗେଜି ଲେମ୍ବୁ, 5 ଗ୍ରାମ ଗୋଲମରିଚ, 10 ଗ୍ରାମ ଜିରା, 5 ଗ୍ରାମ ସୋରିଷ, 3ଟା ଶୁଖିଲା ଲଙ୍କା, 2 ଡେମ୍ଫ ଭୃସଙ୍ଗ ପତ୍ର, 2 ଗଛ ଧନିଆ ପତ୍ର, 10 ଗ୍ରାମ ତେଲ, ଆବଶ୍ୟକ ମୁତାବକ ଲୁଣ ଓ ହଳଦୀ ଗୁଣ୍ଡ। ପ୍ରଣାଳୀ: ଡାଲିକୁ ପାଣି ଦେଇ ସିଝାଇ ନେବ, ଯେପରି ଡାଲି ଦାନା ନ ରହେ। ଏହା ପାଣିଆ ହୋଇ ମିଳାଇ ଯାଇଥିବ। ଲେମ୍ବୁ କାଟି ଏହାର ମଞ୍ଜିକୁ ଛାଣି ରଖ। ଗୋଲମରିଚ, ଜିରା ଭାଜି ଗୁଣ୍ଡ କରି ଲେମ୍ବୁ ରସ ସହିତ ଡାଲିରେ ପକାଅ। କଡ଼େଇରେ ତେଲ ଗରମ କରି ଶୁଖିଲା ଲଙ୍କା ପକାଅ। ଲଙ୍କା ଲାଲ ହେଲେ ସୋରିଷ ଫୁଟାଅ। ଭୃସଙ୍ଗ ପତ୍ର ପକାଇ ଡାଲିକୁ ଢାଳ। ଏହାକୁ ଫୁଟାଇ ଓହ୍ଲାଇ ନିଅ। ଧନିଆ ପତ୍ର କାଟି ଉପରେ ପକାଅ।